14 ବର୍ଷ ବିତିଗଲା ପରେ ପିଚୁ ରାସ୍ତା ମରାମତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତର କଛାରପଦର ଛକଠାରୁ ଭମରମାଲ ଦେଇ ଡୁମେରାମୁଣ୍ଡା, ସିରୋଲ ଗ୍ରାମର ରେଳଫାଟକଠାରୁ କାଣ୍ଡେଲ ଗ୍ରାମକୁ ସଂଯୋଗ ହେଉଥିବା 5 କିମି 700 ମିଟର ରାସ୍ତାକୁ 42 ଲକ୍ଷ ବ୍ୟୟ ଅଟକଳରେ ଦୀର୍ଘ 14 ବର୍ଷ ପରେ ପିଚୁ ରାସ୍ତା ମରାମତି ଗତ ମଙ୍ଗଳବାରଠାରୁ ଆରମ୍ଭ କରାଯାଇଛି। ଦୀର୍ଘ 14 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଲୋକମାନେ ବର୍ଷା ଋତୁରେ ଯିବା ଆସିବା ସମୟରେ ବହୁତ ହଇରାଣ ହରକତ ହେଉଥିଲେ। ବହୁ ସମୟରେ ବୁଢ଼ାବୁଢ଼ୀମାନେ ରାସ୍ତାରେ ପଡ଼ିଯାଉଥିଲେ। ଏହି ରାସ୍ତା କେସିଙ୍ଗା ସହରଠାରୁ ରେଙ୍ଗାଲି, ଧରାମାଲ, ରୁପ୍ରା ଗ୍ରାମ ଦେଇ ଜରାଡବ୍ରା ଦେଇ ଏମରାମପୁରକୁ ସଂଯୋଗ ହୋଇଛି। ଅଞ୍ଚଳବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତାଗୁଡ଼ିକର ଏକ ସର୍ଭେ କରି ଗତ 2018-19 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇଥିଲେ। ଏହିସବୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 42 ଲକ୍ଷ ଅର୍ଥ ମଞ୍ଜୁର କରିବାରୁ ଗତ ସୋମବାରଠାରୁ ପିଚୁ ରାସ୍ତା ମରାମତି କାମ ଆରମ୍ଭ କରାଯାଇଛି। ଏନେଇ ପରଲସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ, ବାଲସି ଗ୍ରାମ ପଞ୍ଚାୟତର ସରପଞ୍ଚ ଚୂଡ଼ାମଣି ମାଝୀ, ସିରୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମନ୍ତ ବାଗ, ଏହି ତିନୋଟି ଗ୍ରାମ ପଞ୍ଚାୟତର ସରପଞ୍ଚଗଣ ଓ ୱାର୍ଡ଼ ମେମ୍ବରମାନଙ୍କୁ ପଚାରିବାରୁ ଆମ ଅଞ୍ଚଳ ଲୋକେ ଠିକ୍ ଭାବରେ ବର୍ତ୍ତମାନ ଗମନାଗମନ କରିପାରୁଛୁ ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଚିତ୍ତରଞ୍ଜନ ନାୟକଙ୍କୁ ପଚାରିବାରୁ 25 ଏମ୍ଏମ୍ ଗଭୀରତାରେ ଠିକ୍ ଭାବରେ ପିଚୁ ରାସ୍ତା କାମ ମେସିନ୍ ଦ୍ୱାରା କରାଯାଉଛି ବୋଲି ପ୍ରକାଶ କରିଥିଲେ। ଭବାନୀପାଟଣା ସବ୍ ଡିଭିଜନରୁ ରିପୋର୍ଟର, ଟାଇମ୍ସ ଅଫ୍ କଳିଙ୍ଗ।